ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ସେମିତି ଆମ ଉପରେ ରହିଥାଉ। ଆଉ ତ ସକାଳୁ ସକାଳୁ ଆଜି ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ ଉଠି କାମ ସାରି, ଠାକୁର ପୂଜା ସାରି ସାରିଲିଣି ସବୁ କାମ। ଦେଖନ୍ତୁ କେମିତି ବର୍ଷା। ସକାଳେ ଆଜି ଉଠିଲା ପାଖରୁ, ମାନେ ଉଠେ ମୁଁ ନିହାତି ସେଇ 5ଟା 5:30ରେ। ସବୁଦିନ ତ ଆଗରୁ ଉଠେ, ଆଉ ସେଇ ଟାଇମ୍ ହେଇଗଲେ ଅଲରେଡ଼ି ନିଦ ଭାଙ୍ଗି ଯାଉଛି। ଯେତେବେଳେ ଉଠିବାର ଅଭ୍ୟାସ, କିନ୍ତୁ ପୁଅ ପାଇଁ ଟିକେ ଲେଟ୍ରେ ଉଠିବାକୁ ପଡ଼ୁଛି, ଯେହେତୁ ତାକୁ ଥଣ୍ଡା ହେବ। ସମସ୍ତେ ମନା କରୁଛନ୍ତି, ମାନେ ସମସ୍ତେ ମନା କରୁଛନ୍ତି କି ଏତେ ଜଲ୍ଦି ଉଠିବୁନି କି ଥଣ୍ଡା ପାଣି ଫାଣି ହାତ ହେବୁନି। ଯାହା ବି ହେଲେ ତ ମୋତେ ହେବାକୁ ହେବ, ଆଉ କ'ଣ କରିବି? ଆଉ ସକାଳେ ଜଲ୍ଦି ଉଠିଲେ କ'ଣ, ଜଲ୍ଦି ଉଠିନେ ବି କରିବାକୁ ପଡ଼ିବ, ଲେଟ୍ରେ ଉଠିନେ ବି ମୋତେ କରିବାକୁ ପଡ଼ିବ। ତାହେଲେ ଆଉ କ'ଣ ସକାଳର ବାସି କାମ କ'ଣ 7ଟାରେ ନା 8ଟାରେ କି 9ଟାରେ ହେବ? ତାପରେ ଉଠିବାର ଅଭ୍ୟାସ ଯେହେତୁ ହେଇଯାଇଛି, ଯେହେତୁ ଘରର ସକାଳର କାମଟା ଆଉ କ'ଣ ଲେଟ୍ରେ କଲେ ଭଲ ଲାଗିବ? ଯାହା ବି ହଉ କରିଦିଏ ମୁଁ। ଆଉ ଯେଉଁଦିନ ଟିକେ ବର୍ଷା ଫର୍ଷା ହୁଏ, ଗରମ ପାଣି କରି ଗାଧାଏ, ଥଣ୍ଡା ପାଣିରେ ଜମା ବିଲକୁଲ ଗାଧାଏନି। ଆଉ ଆଜି କିନ୍ତୁ ସକାଳୁ ଉଠିଲା ବେଳକୁ, 5ଟା ବେଳେ ଉଠିଲା ବେଳକୁ ବର୍ଷା ଜୋରସେ ହେଉଛି। ଉଠିକିନା ବର୍ଷା ଯାଇ ଦେଖିକି ପୁଣି ଶୋଇପଡ଼ିଲି। ଶୋଇ ଆଉ ତ ନିଦ ହେଲାନି, ଫୋନ୍ ଚଲେଇ ଚଲେଇ ପୁଣି 6ଟାରେ ଉଠିକି ଆଇଲି। ଦେଖନ୍ତୁ, ପୁଅ ବି କାନ୍ଦିଲା, ତାକୁ ବି ଧରିଥିଲି। ବର୍ଷା ସକାଳୁ ସକାଳୁ ଲାଗିଯାଇଛି। ଉଠି ମୋର କାମ ସାରିଲାଣି, ସେ କିନ୍ତୁ ବାପ ପୁଅ ଶୋଇଛନ୍ତି। ଦେଖନ୍ତୁ, ସକାଳୁ ଉଠିଲା ବେଳକୁ ବର୍ଷା ପାଗ। ଥରେ ତ ନିଦ ଭାଙ୍ଗିଲା ପରେ ଆଉ ଉଠିବାକୁ, ମାନେ ଆଉ ଶୋଇବାକୁ ଇଚ୍ଛା ହୁଏନି। ତ ଦେଖିବା ସେ ବାପ ପୁଅ କ'ଣ କରୁଛନ୍ତି। ବାପା ବି ସେପଟରୁ ଶୋଇଛନ୍ତି, ଏ ଯାଇ ଉଠିନାହାନ୍ତି। ନହେଲେ ବାପା ଉଠିକି ତାଙ୍କ ଯାଇସାରନ୍ତେନି ବିଲ ଫିଲକୁ ଦେଖିବାକୁ, ପାଣି ଫାଣି କେତେ କ'ଣ ହେଇଛି। ଯିବେ କ'ଣ ଉଠିଲା ପରେ। ଦେଖିବା ଚାଲନ୍ତୁ କ'ଣ। ଏପଟେ ଦେଖନ୍ତୁ, ବାପା ତାଙ୍କର ଶୋଇଛନ୍ତି, ଆଜି ଉଠି ନାହାନ୍ତି। ତାଙ୍କର ଶୋଇଛନ୍ତି। ବର୍ଷା ଯୋଗୁରୁ ସବୁ କନ୍ଥା କମଳ କାଢ଼ିକି ମାନେ ଘୋଡ଼ିକି ଶୋଇଛନ୍ତି, ଏତେ ଜୋର ଥଣ୍ଡା ଲାଗୁଛି। ଉଠିବନି କିରେ? ଶୋଇଥିବ ନା କିସ? ଫ୍ୟାନ୍ ଦେଇଦେମି କି? ଦେଇଦେମି ନା ଫ୍ୟାନ୍? ଦେଇଦେଇଛି ଫ୍ୟାନ୍। ପୁଅକୁ ବା ଫ୍ୟାନ୍ ଦରକାର। ଦେଖନ୍ତୁ, ମଶା ହେଉଛନ୍ତି। ତା ମଶୁରୀରେ ତ ସେ ଶୁନି ଜମା ବିଲକୁଲ, ବଡ଼ ମଶୁରୀ ଟଙ୍ଗା ହେଉଛି। ତ ପିଲା ଉଠିଥିଲା, ଉଠିକିନା ପୁଣି ଶୋଇଛି। ଖାଲି କହୁଛି ଫ୍ୟାନ୍ ଦିଅ, ଜମା ବିଲକୁଲ ଘୋଡ଼ୁନି। ଏଇ ନିଦ ହେଲା ପରେ ତାକୁ ଟର୍କିସଟା ଘୋଡ଼ା ହେଇଛି। ଉଠିବନି କି? 7:25 ହେଲାଣି ଆସିକି।
ବର୍ଷା ହଉଛି।
ବର୍ଷା ହେଉଛି। ଆଜି ବା ସଣ୍ଡେ ଅଛି, କ'ଣ ହବ? ଗଡ଼ିଆରେ ଆଜି ମାଛ ଧରା ହେବାର ଥିଲା। ମାଛ ଟଣା, ଜାଲ ଟଣା ହେଇଥାନ୍ତା। ଦେଖିଲା ବେଳକୁ ବର୍ଷା ସକାଳୁ ପୁରା ଏତେ ଜୋର ଲାଗିଛି ଯେ ରାତିରୁ। ଆଉ ସେମାନେ ଆସି ସିନା ଗଡ଼ିଆରେ ବସି ଜାଲ ଟାଣିବେନି, ଟାଣିବେ ଟାଣି କ'ଣ ଆଜି କିଛି ହବନି ନା? ଆଜି ଆମର ଗୋଟେ ପ୍ରୋଗ୍ରାମ ଅଛି, ବଡ଼ ପ୍ରୋଗ୍ରାମ। କୁଆଡ଼େ ଇନଭାଇଟ୍ ହେଇଛି ଆମକୁ ଯିବା ପାଇଁ। ବାବୁନୁ, ଏ ଛୁନୁ, ମସୁରୀଟା ସେପଟୁ ଟେକି ଦିଅନ୍ତି। ଓହୋ, ଏଇ ରେ ରେ ରେ, ଝୁଙ୍କାଟା ବାଜି ଏଇ ଶୋଇଲା ନା 6:30ର, ଆଉ ସେଇଥିପାଇଁ ନିଦରେ। ଧନ, ଏ ଧନ, ଧନ ରେ।
ଡାକନି ତାକୁ, ସେ ତ।
ଏ ବାବା।
ଉଠିଲେ କହେ ଧରେ ମତେ।
ବାବା, ନାକକୁ ଫୁଲଉଛି, ଆଖି କେମିତି କରୁଛି। ବାବା, ଏ ବାବା, ଧନ, ଉଠ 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 ଉଠ, ସ୍କୁଲ ଯିବୁ, ଉଠ।
ବାବାରେ।
ଉଠ ଉଠ।
ଅଙ୍ଗନବାଡ଼ି ଯିବୁ ଚାଲ।
ଉଠ, ସ୍କୁଲ ଯିବୁ, ଉଠ। ଶୋଇଥିବୁ ନା କଣ ସାର୍? ଓଃ।
ନିଦ ନିଦ।
ତମ ବାପ ପୁଅ ତ ସୁଖ ଜୀବନ ଆଉ ଉଠିବ 8ଟାରେ। ଆଉ ମୁଁ କ'ଣ, ମୁଁ ନିଜେ ଚାହିଁଲେ ସୁଖୀ ହେମି, ନିଜେ ଚାହିଁଲେ ଦୁଃଖୀ ହେମି। ନିଜେ ଚାହିଁଲେ 9ଟାରେ ଉଠିକି କାମ କରିବି, ନିଜେ ଚାହିଁଲେ 6ଟାରେ ଉଠିବି।
ବର୍ଷା ନହେଇଥିଲେ ଉଠି ସାରନ୍ତି ନା?
ତାପରେ ତମେ କୁହ, ସକାଳର କାମଟା ଲୋକ କ'ଣ ଉଠି 9ଟାରେ କରିବେ ନା? ଯାହା ବି ହଉ କରତେ ପଡ଼ିବ। ତାପରେ ରାତିର ଧୁଆ ଧୁଇ କଲେ ବେଶୀ ଥଣ୍ଡା ହେବ। ସକାଳର କାମଟା ମାନେ ସକାଳୁ କରିବାକୁ ପଡ଼ିବ। ଯାହା ହଉ, ଏମିତି ଚାଲିଛି ଆମର ସୁଖ ଦୁଃଖର ଲାଇଫ୍। ଆଉ ମୋ ସୁନୁ ଶୋଇ ପଡ଼ିଛି, ଆମ ସୁନା ବାବାଟା, ମୋ ଗେହ୍ଲା ବାବାଟା ଶୋଇ ପଡ଼ିଛି ଲୋ ବାବା।
ସିଏ ଉଠିବ ମାନେ ତା ପାଇଁ ତୁଳସୀ ପତ୍ର ଛିଡ଼େଇକି ରଖିଛି ଗାଧେଇ ସାରିକି। ସିଏ ତୁଳସୀ ପତ୍ର ମୁଁ ଆଗେ ଖାଇବ, ତାପରେ ତାର କ'ଣ ଯାହା ମେଡ଼ିସିନ ଖାଇବ, ତାକୁ ଥଣ୍ଡା। ତାପରେ ସିଏ ମାଲିସ ଫାଲିସ ହେବ, ତେଲ ମାରିକି। ତାର ଟୀକା ନେଇଥିଲା, ଆଜି ହେଇଗଲାଣି 4-5 ଦିନ। ଆଉ ସେଇଥିପାଇଁ ଟିକେ ତେଲ ଫେଲ ଲାଗିଯିବ ବୋଲି ମାଲିସ ହେଉନଥିଲା। ଆଜି ହେବ, ବର୍ଷା ପାଗଟା କରିଛି।
ଥଣ୍ଡା ଥଣ୍ଡା ଲାଗୁଛି।
ତ ଆଜି ଟିକେ ମାଲିସ ହବ।
ଆଜି ଶୋଇବ ଖାଲି ଆଉ।
ଟିକେ ମାଲିସ ହେବ ଆଜି। ଯାଏ ଟିକେ କ'ଣ ଖାଇବା ପାଇଁ ବନାଏ। ମୁଁ ଖାଲି ଗାଧେଇ ସାରି ପାଟିରେ ଟିକେ ଲୁଣ ପକେଇ ବିସ୍କୁଟ ଖଣ୍ଡେ ଖାଇଥିଲି। କ'ଣ ବନେଇବି? ସିମେଇ ବନେଇବି ନା ମ୍ୟାଗି ବନେଇବି?
ମ୍ୟାଗି।
ହୁଁ।
ମ୍ୟାଗି।
ଭାରି ମ୍ୟାଗି ଖାଉଛ। ପୁଅ ଖାଇବ ମ୍ୟାଗି। ଆଉ ଏବେ ମ୍ୟାଗି ଖାଇବା ଭୁଲିଯାଅ। ସତରେ ବନେଇବି ନା ମ୍ୟାଗି ନା
ସେ ଖାଇବା ଭଳି ହଉ।
ସିମେଇ ଉପମା ନା ମ୍ୟାଗି?
ମ୍ୟାଗି ବା।
ମ୍ୟାଗି ନା ମ୍ୟାଗି ନା ଇପି? ତମେ ତ ଇପି ଆଣିଛ, ମ୍ୟାଗି କେମିତି ବନେଇବି? ତ ମୁଁ ଏବେ ଚାଲିଲି ଇପି ବନେଇବି। ବନେଇ ସାରିଲା ଭିତରେ ତମେ ଯେମିତି ବ୍ରସ୍ କରି ଆସି ପହଞ୍ଚି ଯାଇଥିବ, ନହେଲେ ମୁଁ ସବୁ ଖାଇଦେବି। ଚାଲିଲି ରୋଷେଇ ଟିକେ କରିଦେବା କ'ଣ। ତାପରେ ପୁଣି ଆଜି ଆମର କୁଆଡ଼େ ଯିବାର ଅଛି ଟିକେ କହିବ କି? ଯେହେତୁ ଶ୍ରାବଣ ମାସ ସରିଲା ପରେ ଆମର ସେଦିନ ରାତିରେ ଚିକେନ୍ ହେଇଥିଲା। ଆମର ରବିବାର ସଂକ୍ରାନ୍ତି ମାନେ ଯାଇଥିଲା, ତାପରେ ବୁଧବାର ଦିନ ଚିକେନ୍ ହେଇଥିଲା, ଆଉ ତ ଖାଇବା ବାର ନଥିଲା। ଆଉ ତାପରେ ଆଜି ସଣ୍ଡେ ଅଛି, ଆଜି ଖାଇବା ବାର ଅଛି। ଆଉ ସେଥିପାଇଁ ଗାଁରୁ ଆଜି ଇନଭାଇଟ୍ ହେଇଛି କାଲି ରାତିରୁ ଯେ ଆଜି ଗାଁକୁ ଯିବା ପାଇଁ। ଗାଁରେ ଆଜି ଟିକେ ପ୍ରୋଗ୍ରାମ୍ ହେଉଛି, ଚିକେନ୍ ହେବ କି ମାଛ ହେବ ଜଣା ନାହିଁ, କିନ୍ତୁ କାକିମା ଫୋନ୍ କରିକି କହିଥିଲେ କାଲି ସକାଳୁ ଜଲ୍ଦି ପଳେଇ ଆସିବ, ଏଇଠି ଖାଇ ପିଇକି 4ଟା ବେଳକୁ ଯାଇ ଯିବ। ଖାଲି ଆମ ମା ପୁଅ ଯିମୁ, ତମେ ଯିବନି, ଯିବ ନା? କହିଲେ ସମସ୍ତେ ପଳେଇ ଆସିବେ, ରୋଷେଇ କରିବେନି, ଏଇଠି ଖାଇକି 4ଟା ବେଳକୁ ଯିବ। ତ ମୁଁ ଯାଏଁ କ'ଣ ମ୍ୟାଗି ଟିକେ ବନେଇ ଦିଏ, ଖାଇବୁ। ତାପରେ ଦେଖିକି ବର୍ଷା ଦେଖିକି ତାପରେ ଗାଁକୁ ଟ୍ରାନ୍ସଫର୍ ହେଇଯିବ ଆଜି ମା ପୁଅ। ଆଉ ଗଲେ ଆପଣମାନେ
ସକାଳୁ ସକାଳେ ଆମର ଗରମା ଗରମ ମ୍ୟାଗି ରେଡ଼ି। ମୋତେ କହୁଥିଲେ ମୋ ପାଇଁ ମ୍ୟାଗି ତିଆରି କରୁଛନ୍ତି, ଦେଖିଲା ବେଳକୁ ସକାଳୁ ତାଙ୍କର ସେ ଧରିକି ବସିଛନ୍ତି।
ଗରମା ଗରମ ଥିଲା, ବର୍ତ୍ତମାନ ଥଣ୍ଡା ହେଇଗଲାଣି। ତମକୁ ଡାକିକି ଯାଇକି ମ୍ୟାଗି ତିଆରି କରିକି ବାପା ଉଠିଲେ, ବାପାଙ୍କୁ ଚା ବିସ୍କୁଟ ଦେନି, ବାପା ଖାଇକି ଆସିକି ଛେଳି କାଟତେ ଗଲେଣି, ତମେ ତଥାପି ଉଠିଥିଲନି। ତମେ ଡାକିଲା ବେଳେ ତମେ ବ୍ରସ୍ କରିକି ଆଇଲ।
ଆକ୍ଚୁଆଲି ମୋ ପାଇଁ ନା ତମ ପାଇଁ?
ମୁଁ ଭାଗ କରିଦେମି ଯାଉଛି।
ହଁ, ଭାଗ କରିଦିଅ।
ତମେ ଅଧିକା ଖାଇଦବ।
ହଁ, ତ ଏପଟେ ଦେଖନ୍ତୁ, ଆଉ ଯେହେତୁ ସକାଳୁ ରାତି କତରୁ ବର୍ଷା ହେଉଛି, ବାପା ତାଙ୍କର ଏପଟେ ଛେଳି ଏଇଠି ବନ୍ଧା ହେଉଛନ୍ତି ବର୍ଷା ହେଲା କତରୁ। ଆଉ ଏଠି ପୁରା ଖରାପ କରିଦେଲେଣି ପୁରା ପିଣ୍ଡାଟାକୁ। ବାପା ତାଙ୍କର ଖରିକି ଦେଉଛନ୍ତି। ଏବେ ଛେଳି ପାରା ବାହାରିବେ ଆଉ
ମାଟି ପିଣ୍ଡାଟା ସେଟା ପୁରା ପରିଷ୍କାର କରି ପୁରା ଅଧିକ ଖରାପ କରିଦେବେ।
କାଦୁଅ କରିଦେବେ।
ପୁରା ପରିଷ୍କାର କରିବେ, ପୁରା କାଦୁଅ ହେଇଯିବ।
ଆଉ
ନିଅ।
ଆଉ ସିଏ ତ ଟିକେ ଉଦା ହେଲେ ଠିଆ ହେବେନି, ମେ ମା ହେବେ। ଆଉ ବେଶୀ କିନ୍ତୁ ତାଙ୍କୁ ସେଇଟା ବାଧେ।
ବର୍ଷା ଦିନ ସେ ବେଶୀ ପକେଇବ, ବିରକ୍ତ କରିଦେବେ ଛେଳି।
ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଆମେ ଖାଇଦେବା, ନହେଲେ ପାରା ମାନେ ଆସିଯିବେ ଆଉ ଖାଇତେ ଦେବେ। ବାପା ଗଲେନି ଗାଡ଼ିରେ।
ସେ ଉଡ଼ି ଦୂର କବାଟ ଦେଇଦିଅନି, କବାଟ ଦେଇଦିଅ। ସେଥିରୁ ଆସିବେ ମାନେ ଘର ଭିତରେ ଦୌଡ଼ିକି ପଳେଇବେ।
ବାପା ଆଗ ଏଇଆ ଦିଅନି ନା, ଘାସ ରଖିଦେବ ତ। ଘାସ ଖାଇ ପାରୁନାହାନ୍ତି ବାପା, ଏତେ ଘାସ କାଟିକି ଆଣିଥିଲେ, ଆଉ ଘାସ ଆଉ ଖାଇ ପାରୁନାହାନ୍ତି। ଏବେ ଅଳିଆ କରୁଛନ୍ତି। ଏଇ ଯୋଉ 2-3 ଦିନ ହେଲା ବୁଲତେ ଗଲେ ନା ବିଲକୁ ଯାଇକି ଚରିକି ଆଇଲେ, ସେଇଥିପାଇଁ ଅଳିଆ କରୁଛନ୍ତି, ନହେଲେ ଗୋଟେ ବୁଲି ରଖନ୍ତିନି, ଖାଇଦିଅନ୍ତି। ସେଟାରେ ରଖନି, ଏଇଟାର ଦିଅ, ଏଇ ଯୋଉ ଦିଟା ମାଡ଼ିଆର ଅଳ୍ପ ଅଳ୍ପ କରି। ହଁ, ସେଟା ରଖିଦିଅ। ବାନ୍ଧିବ ବା, ଗୋଟେ ଛୋଟ ଗୋଟେ ବଡ଼ ବାନ୍ଧିବ ନା, ଆଉ ମରାବ ନାଗିନି। ତା ମା ତା ଛୁଆଙ୍କୁ ସେଇ ସାଙ୍ଗ ବାନ୍ଧିଦବ, ୟା ମାକୁ ୟା ଛୁଆକୁ ଏଇଠି ବାନ୍ଧିଦବ। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ମୋ ଜେଜେମା ଆସିକି ଘରେ ପହଞ୍ଚି ଯାଇଛନ୍ତି ଛତା ଧରି। ଏଇ ବବ ଛତା ରଖିଦଉନୁ ଏ ସିଡ଼ି ଉପରେ।
ପାଣି ଫାଣି।
ଭୁଲ, ସେ ପାଣିଟା ଟାଣି ନବ।
ମ୍ୟାଗି ଖାଇବ ନା ବୋଲି ମା?
ଏଟା ଯିଆ ଆପଣ ତ ଖାଉ।
ଯିଏ ଆପଣ ଦେଖାଯାଏ, ଆମେ ଖାଉଛୁ ନା?
ମୁଁ ଖାଇବି।
ତ ଦେଖନ୍ତୁ, ବର୍ଷା ହେଇଛି ବୋଲି ମୋ ଜେଜେମା ଛତା ନେଇକି ପୁରା ଚାଲିଛନ୍ତି। ଆଉ ତ ଜ୍ୱର ଛାଡ଼ି ଯାଇଛି ନା ଲୋ?
ହଁ, ଜର ଛାଡ଼ିଗଲା ସେଇଦିନ ଯୋଉ ଦିନ ପଟିଆ।
ଯୋଉଦିନ ଗାଳି ଦେନି, ଏକାଥରେ ଜ୍ୱର ଛାଡ଼ିଗଲା।
ଗୋଟେ ଲୋକ ଖାଲି କହିବ ମୁଁ ଟ୍ୟାବଲେଟ୍ ଖାଇବି। ତ ଏପଟେ ଦେଖନ୍ତୁ, ଆସିଗଲେ ସମସ୍ତେ ଏବେ।
ଟ୍ୟାବଲେଟ୍ ଖାଇବେ କିନ୍ତୁ ଖାଇବେନି।
ହଁ।
ଖାଇ ନ ଖାଇକି
2.5 ଦିନ ବା ସେ ଝାଡ଼ା ବାସରେ ପାଣି ବୁନ୍ଦେ ପିଇପାରିବ?
ନା ତ ଜ୍ୱର ଏଇ ଖାଇକି ଖାଇନେ ସିନା ଟ୍ୟାବଲେଟଟା ତୋତେ କାମ କରିବ। ତୁ ଖାଲି ଖାଇଦେଲେ ମୁଣ୍ଡ ଘୁରିବ।
ନାଇଁ, ମୁଁ ଖାଇବିନି, ମତେ ବଟିକା ଦିଅ। ଆଉ ଖାଇନା ଏଇଟା ଖାଲି।
କାରଣ ବିରକ୍ତ ଲାଗିଲା, ଗାଳିଦେନି।
ବାନ୍ତି କରି ପକେଇବ, ଯାହା ଥିବ ଖକାନ ମକାନ।
ମଝିରେ ଥରେ ଥରେ ମୁଁ ଖାଇଲେ ଖାଇ
ଏଇ,
ଅଖିଆ ବଟିକାଟାକୁ ମାଗିନି, ସେ ଦେଲେ ଖିଆ ବଟିକା। ମୁଣ୍ଡ ହେଇଗଲା କଣ?
ବାଉଲଚା ପୁଣି ହଉଥିଲା ନା। ଏଇ ଚଲ ଯ। ସିଏ ଖାଲି କହିବ ମୁଁ ବାହାରକୁ ପଳେଇମି। ଆ ଆ, ଏକୁ ବାପା ଏଇଠି ବାନ୍ଧିବ ମାନେ ତାକୁ ଏଇଠି ବାନ୍ଧିବ। ହଁ।
ସେଇ ସବୁ ମାନେ ଆଉ ଟିକେ କାମ ଦାମ ସାରି ଦେଇକି ଯା, ଛୁଆ ନେଇକି ଯିବୁ, ଟିକେ ଡେରି ହବ।
ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ଆସି ଜେଜେମା ପହଞ୍ଚି ଯେ ସେଠି ଚିକନ ହବ। ଚନ୍ଦନ କହିଲା ପୁଣି ଆଉ ଚିକନ ହବ, ଆଉ ସେଥିପାଇଁ।
ଚନ୍ଦନ କହୁଥିଲା, ମୋ ବୁଢ଼ୀ ମା କହ ଅରୁଣ ଭାଇ ଟିକେ ଯାଉ, ସେ ମୋତେ ଆସିକି ନେଇଯାଉ, ଆଉ ମୁଁ ମତେ ତୁ ଦେଖିପାରିବୁ କାଲି।
ଖାଇବା ଫୋନ କରି କରି ଭାଇ ଆସୁନୁ, ମତେ ନେଇଯାଉନୁ।
ସେ ଖୋଜିଲାଣି, ମୋ ମନ ବୁଡ଼େଇଲାଣି 2-3 ଦିନ ହେଲା, କଣ ହେଲା କଣ ରହିଲା।
ମାସେ ହେଲାଣି ନା? ହୁଁ।
ହଁ, ମାସେ ହେଲାଣି।
ଏଇ ଯାଉଛ ନା? ବାପା ଦେବେ ତମେ।
ଖାଇଛୁ ନା ଚା ପାଣି ଖାଇଛୁ ନା?
କାଳେ ଜିମି ନ ଜିମି କାଶିମା ବୁଢ଼ୀମା ପଠେଇ ଦେଇଛନ୍ତି।
ହଁ।
ଜଳାଖିଆ ଅଛି।
ମୁଁ ସେଇ ଏଇ
ଯିବ ନା ଦେଖେ।
ଯାହା ମାଛ।
ଚିକେନ କାଇଁ କେବେଠୁ ଖାଉନ ଲୋ?
ମୁଁ ଜାଣିନି ବା, 10 ବର୍ଷରେ ଯେମିତି ବାହା କରିଦେଲେ, ଶ୍ୱଶୁର ବୋଉ ମାଛ ଖାଇବି।
10 ବର୍ଷର ବାହା ହେଇଛି।
ସେର ବସା ଅଛି ମାଛ।
ସେବେଠୁ ଖାଇନ? ଥରେ ଖାଇଛୁ ନା?
ନା। ସେତେବେଳେ ଛେଳି ମାଛ ଯୋଉ ଗନ୍ଧା ଗନ୍ଧେଇ, ମୁଁ ଜାଣେନି ମାଛ କିଏ।
ସେତେବେଳେ ସାର ବସାନ୍ତି ଯୋଉମାନେ ଆଇଁଷ ଖାଆନ୍ତିନି, ମାଂସ ଶ୍ୱଶୁରର ବୋଉ ହେଲେ ମାଂସ ଖାଆନ୍ତିନି, ଯାହା ଝିଅ ବେଳେ ଖାଇଥାନ୍ତି।
ଶ୍ୱଶୁର ବୋଉ ହେଇଗଲେ ଆଉ।
ଝିଅ ବେଳେ ତ ସେ କେମିତି ଖାଇବା, 10 ବର୍ଷ ତ।
ଝିଅ ବେଳେ ତ ବାପ ଭାଇ ରହିଲେ ବାଇରେ, ବାପ ରହିଲା ବାଇରେ, ପୁଣି ବଡ଼ ବାପ ରହିଲା ବାଇରେ, କିଏ ଆଣିକି ଦେବ? ମୋ ଗୁଟା ଫୁଟା ତ
ଦି ଡବା ଖଣ୍ଡେ ନାଗିଲା ବାଲି ଆଣିକି।
ହୁଁ, ଡବାଟା ଖଡ଼ ଖଡ଼ ହେଲା ଯେମିତି ଜାଣିନେଲେ।
ଖାଉଛନ୍ତି ଆଉ ଆମର ବା ସେଇ ପାରା।
ବାପା ଯାହା କୁକୁର ଧରିଥିଲା ତାକୁ କାଟିଛ ନା? ଆରଟା ଥିଲା।
କୋଉଟା? ଆଉ ଗୋଟେ ତଳେ ଥିଲା କି?
ହୁଁ, ତଳେ ନୁହେଁ, ସେପଟରେ ଗୋଟେ ନାହିଁ ନା କାଠ ଉପରେ। କାଟିଦେବ ତାକୁ।
ଏଟା ଦବାନି।
ତ ତାଙ୍କ ମା ତାଙ୍କ ପାଇଁ ବସ୍ତାରେ ବସ୍ତେ ଧାନ ରହିଥିଲା, ତ ସେଇ ଧାନକୁ ଏବେ ପର୍ଯ୍ୟନ୍ତ ଖାଉଛନ୍ତି। ଧାନ ସରିଗଲେ ଫେର ଧାନ ହେଇଯାଇଥିବ ଆଉ।
ଆଙ୍କୁଡ଼ି ପକାନ୍ତି।
ହୁଁ।
ଆମ୍ବୁଲ ତାଙ୍କୁ ଧଇଲେ ତାଙ୍କ ନଖଟା ଯୋଉ ଆମ୍ବୁଲ ଭଳିଆ।
ହଁ, କାଟେ, ହଁ, ପୁଡ଼ିଏ ନା। ହଉ, ଓକେ। ଦେଖନ୍ତୁ କେମିତି ହଉଛନ୍ତି। ଆ ଆଇଲା, ହସମଳ କରିଦେଉଛନ୍ତି ହାତକୁ। ବାପା ଦେଖିବା ରୁହନି, ଉଠୁଛନ୍ତି ନା ହାତକୁ, ଆଉ ଉଠିନି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମେ ତିନି ଜଣ ଯାକ ପୁରା ବାହାରିକି ପୁରା ରେଡ଼ି ହେଇସାରିଛୁ ଆଉ ଯିବା ପାଇଁ ଆମ ଆର ଘର ପାଖକୁ। ତ ଏପଟେ ଦେଖନ୍ତୁ, ଆମର ଧନମଣି ପଇସା ଦିଅ ଗଣି ଗଣି ପୁରା ରେଡ଼ି ହେଇସାରିଛନ୍ତି ଯିବା ପାଇଁ ତାଙ୍କ ଜେଜେମା ପାଖକୁ। ଆଉ ସେପଟେ ସୁନା ତାଙ୍କର ବାହାରୁଛନ୍ତି। ଆଉ ଏଠାରେ କ'ଣ ସବୁ ଆଣିଛ?
ଆଣିଥିଲ ଯୋଉ କାଲି, ସେ ଛୁଆ ଦିଟା ନେଇ ଦିଟା ନେଇକି।
କୁରକୁରି ପୁଅଙ୍କ ପାଇଁ। ତ ଏପଟେ ଦେଖନ୍ତୁ, ଏ କପଡ଼ା ପତ୍ର ଗଲାଣି ପୁଅ ପାଇଁ।
ବାନ୍ତି ଫାନ୍ତି କରିବ।
ବାନ୍ତି କରିବ, ମୁତିବ।
ଗୋଟେ ୱାଇପ୍ସ, ଗୋଟେ ହଗିସ୍।
ଆଉ ତ ଓକେ, ତ ଚାଲନ୍ତୁ।
ଯିବା।
ବାପ ଛୁଆ ତିନି ଜଣ ତ ଆମେ ବାହାରି ସାରିଛୁ।
ନେଇ ଆସୁନ।
ହଁ ନା, ତ ବାପ ଛୁଆ ତିନି ଜଣ ଆମେ ବାହାରି ସାରିଛୁ। ତ ବର୍ତ୍ତମାନ ଏବେ ଆମେ ବାହାରିଛୁ। ପିଜୁଳି ବାଡ଼ି, ପିଜୁଳି ତୋଳା ହେଇଛି, ବାପା ତୋଳି ରଖିଥିଲେ।
ପୁରେଇ ଦିଅ।
ଆଉ ବାଡ଼ି ପିଜୁଳି ବି ନେଇକି ଯିବା ହବ।
ଆମେ ବନ୍ଧୁ ଆସିବା।
ହଁ, ତ ତିନି ଜଣ ଯାକ ପୁରା ବାହାରି ଗଲୁ ଆମେ କରୁଣା ଘର ପାଖକୁ। ଧନ, ଆରେ ଧନ, ତ କଣ ତମେ ଟୋପି ପିନ୍ଧିଦେଲ କି? ତମେ ଟୋପି ପିନ୍ଧିଦେଲ କି ଧନ? ଆଁ ଧନ?
ବାବା ଅନେଇଦେଲେ।
ଅନେଇଲ, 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 ମତେ ଅନେଇଲ। ଏଇରେ ଏଇରେ, ମୋ ବାବା ଅନେଇଲା ରେ, ମୋ ବାବା ଅନେଇଲା। ପାଟିରେ ପୁରେଇ ଦଉଛି। ମୁଁ ତ ପଳେଇ ଆସିଛି, କଣ ମେନ୍ ଜିନିଷ କାଢି ନାହିଁ। ଆସୁନା। କଣ ଆଣୁଛ? ଓହୋ।
ମାଛ ଅଛି ନା, ବିଲେଇ ସେ ଝରକାଟେ ବସିକି ପୁଣି ଖାଇଦବ। ଝରକାଟା ଦେଇ।
ଧନ, ଆମେ ଗାଡ଼ିରେ ଯିବା ନା ସାଇକେଲରେ ଯିବା?
ଟିକେ ଛାଞ୍ଚୁଣି ଦେଇ।
କହିଲ ଧନ। ଓ କାଉ ଦେଖ, ଏଠି ଗାଡ଼ିରେ ସବୁ ହଗି କଣ କରୁଛନ୍ତି ପାରା ମାନେ। କେମିତି ବସିକି ଯିବା?
ହଗି ଦେଇଛନ୍ତି, ଝାଡ଼ି ଦଉନ।
ଝାଡ଼ି ଦେମି।
ମୁଁ ଯାଉଛୁ, ଡର ଥାନ୍ତା।
ତମେ ଚାଲିକି ପଳା, ଭର ଅଛି ପୂଜା ମା ପୁଅ। ଏଇ ତୁ ଶୋଇକି ଉଠିଲେ ଏବେ କଣ ହାଇ ମାରୁଛୁ ଫେର ଧନ?
ଏଇଟା ବାନ୍ଧି ଦିଅନ୍ତା ବଳର।
ତ ଓକେ, ତ ମାଙ୍କର ବାହାରି ଗଲେ କାଦୁଅଟା ପାର ହେବା ପାଇଁ। ବାପା ଘର ପାଖରେ ରହିଲେ। ବାପା, ତମେ ଗୋଟେ ବେଳକୁ ପଳେଇବ। ହଁ? ତମେ କେତେ ଖାଇନା ହୁଅନ୍ତା ମେ। ତ ଓକେ, ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ବାଇକ୍ ନେଇକି ବାହାରିବି ଆଉ। ତ ଓକେ, ତ ଦେଖନ୍ତୁ, ଉପରେ ନେଇକି ଗାଡ଼ି ମୁଁ ରଖିକି ଆଇଛି। ଏଇ ଝୁଲାଟା ଆଣିବା ପାଇଁ ଭୁଲି ଯାଇଥିଲି, ଏତେ କାଦ ଯେ ତ ଫେରେ ମୋତେ ଚାଲିକି ଯିବାକୁ ପଡ଼ିଲା। ତ ଭାବୁଥିଲି ମୁଁ ଆଉ ଆସିବିନି, କିନ୍ତୁ ଫେରେ ଟିକେ ଅନ୍ୟମନସ୍କ ପାଇଁ ତ ଝୁଲାଟାକୁ ଛାଡ଼ିକି ପଳେଇ ଆଇଲି। ତ ସେତେବେଳେ ଠିଆ ହେଇଛନ୍ତି ମା ପୁଅ ଏଠି।
କଣ କରିବ? ତମକୁ କହିଲି ଝୁଲାଟାକୁ ଗାଡ଼ିରେ ଟଙ୍ଗେଇ ନେଇ ଆସ, ତମେ ଭୁଲିଗଲ। ତମେ କହୁଛ ମୁଁ ଆଣିବି, ମୁଁ ଛୁଆଟାକୁ ଧରି
ମୁଁ ଭାବିନି ତମେ ନେଇଯାଇଛ, ମୁଁ ସେଇ ଭାବିକି ପଳେଇ ଆଇଲି।
ସେଠି ଯୋଉ କାଦ ହେଇଛି, ଯୋଉ କଷ୍ଟ ପାଇନି।
ତ ଓକେ, ତ ଚାଲନ୍ତୁ, ଏବେ ଆମେ ଯାଇ ପହଞ୍ଚିଯିବା ଆମ ଘର ପାଖରେ।
ବାବା କେତେ ଲେଟ୍